ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆ। 160 ଜଣ ପ୍ରବାସୀ ଓଡ଼ିଆ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଫୁଲତୋଡ଼ା ଏବଂ ଫୁଲମାଳ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସମ୍ବର୍ଦ୍ଧନା ଜଣାଇଛନ୍ତି। ସୁରଟ ଗସ୍ତ କରି ସେଠାରେ ରହୁଥିବା 7 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆମାନଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅନୁରୋଧ କରିଛନ୍ତି। ସୁରଟରେ ଓଡ଼ିଆମାନଙ୍କର କିଛି ସମସ୍ୟା ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।
ଆଜି ସୁରାଟରୁ ପ୍ରବାସୀ ଓଡ଼ିଆ ଭାଇମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ସାକ୍ଷାତ କରିଛନ୍ତି ଆଉ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସୁରାଟ ଯିବା ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଆସନ୍ତା ମାସେ 2 ମାସ ଭିତରେ ଠିକ୍ ତାରିଖ ଠିକଣା ହେଲେ ମୁଖ୍ୟମନ୍ତ୍ରୀ ସୁରାଟ ଗସ୍ତରେ ଯିବେ। ଓଡ଼ିଆ ଭାଇମାନେ ତାଙ୍କର କିଛି ସମସ୍ୟା ବି ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ହେଇପାରିବ ଓଡ଼ିଶା ସରକାରଙ୍କ ଦ୍ୱାରା ତାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆମେ 7 ଲକ୍ଷ ଓଡ଼ିଆଙ୍କ ଭିତରୁ ଗୋଟେ 60 ଜଣ, 160 ଲୋକର ଗୋଟେ ପ୍ରତିନିଧି ମଣ୍ଡଳ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିବା ପାଇଁ ସୁରତ ଆସିଛୁ। ଆମକୁ ବହୁତ ଆଗ୍ରହ ଲାଗିଲା ଯେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଯେଉଁ କାମ କରିବାକୁ ଯାଉଛନ୍ତି, ବହୁତ ପଜିଟିଭ ଉପରେ ଅଛନ୍ତି।
ଜିଏସଟି ପରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବହୁତ ଇଫେକ୍ଟ ହେଲା। ଏ ଭାଇ ବଂଶୀ ଭାଇ ଯେମିତି କହିଲେ, ଲକ୍ଷ ଲକ୍ଷ ଓଡ଼ିଆ ଲୋକ ନିରାଶ ହେଇକି ଫେରି ଆସୁଥିଲେ, କେମିତି କାମଧନ୍ଦା କ'ଣ କରିବ, ଆଉ ଥରେ କେମିତି ଏଣ୍ଟରପ୍ରେନର ମାନେ ସବୁ ଡିମୋରାଲାଇଜ୍ ହେଉଥିଲେ। ସେଇ ଜିନିଷ ଗୁଡ଼ାକ ଆଉ ଥରେ ରିଜ୍ୟୁମ୍ ହେଲା ସାର୍ ଯେତେବେଳେ ପଠାଇଲେ ଇଣ୍ଟରେଷ୍ଟ ନେଇକି।